ରତନ ଟାଟାଙ୍କର ପରଲୋକ ହୋଇଯାଇଛି। ଆଉ ନାହାନ୍ତି ବିଶିଷ୍ଟ ଶିଳ୍ପପତି ରତନ ଟାଟା। 86 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଯାଇଛି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ କିଛି ଦିନ ଧରି ସେ ଚିକିତ୍ସିତ ହେଉଥିଲେ। ବିଜନେସ୍ ଟାଇକୁନଙ୍କ ପରଲୋକରେ ଆଜି ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ଉଦ୍ୟୋଗପତି ସହ ସମାଜସେବୀ ଭାବରେ ପରିଚିତ ଥିଲେ ରତନ ଟାଟା। ଭାରତର ଶିଳ୍ପ କ୍ଷେତ୍ରକୁ ଆଗେଇ ନେବାରେ ସେ ଏକ ବଡ଼ ଭୂମିକା ନେଇଥିଲେ। 1991ରୁ 2012 ଯାଏ ଟାଟା ଗ୍ରୁପର ଅଧ୍ୟକ୍ଷ ଥିଲେ ରତନ ଟାଟା। ନାନୋ ଭଳି ଶସ୍ତା କାର୍ ଥିଲା ରତନ ଟାଟାଙ୍କର ବଡ଼ ଭେଟି। 1937ରେ ତତ୍କାଳୀନ ବମ୍ବେରେ ସେ ଜନ୍ମଗ୍ରହଣ କରିଥିଲେ। ସେପଟେ ରତନ ଟାଟାଙ୍କର ଶେଷ ଦର୍ଶନ କରୁଛନ୍ତି ବିଶିଷ୍ଟ ବ୍ୟକ୍ତିବିଶେଷ। ରାଜନେତାଙ୍କଠାରୁ ଆରମ୍ଭ କରି ବିଜନେସ୍ ଦୁନିଆର ବହୁ ବ୍ୟକ୍ତିବିଶେଷ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଆପଣ ମୁମ୍ବାଇରୁ ସେଇ ଦୃଶ୍ୟ ଦେଖୁଛନ୍ତି। ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ, ଶେଷ ଦର୍ଶନ କରୁଛନ୍ତି, କାହିଁକିନା ରତନ ଟାଟାଙ୍କର ପାର୍ଥିବ ଶରୀରକୁ ଆଉ ଦେଖି ହେବନି। ଯେହେତୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଶେଷ ଦର୍ଶନର କାର୍ଯ୍ୟକ୍ରମ ଅଛି। ମୁମ୍ବାଇରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ମହାରାଷ୍ଟ୍ର, ଝାଡ଼ଖଣ୍ଡ ସରକାର ଦିନିକିଆ ଶୋକ ସହ ଛୁଟି ଘୋଷଣା କରିଛନ୍ତି। ଦେଖିପାରୁଛନ୍ତି ସେହି ଦୁଃଖଦ ମୁହୂର୍ତ୍ତ, ଯେତେବେଳେ ରତନ ଟାଟାଙ୍କର ଦେହାନ୍ତ ହୋଇଯାଇଛି। ନାନୋର ନାୟକ ଥିଲେ। ଦେଶବାସୀ ଆଜି ଶୋକ ପାଳନ କରାଯାଉଛି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଝାଡ଼ଖଣ୍ଡ, ମହାରାଷ୍ଟ୍ରରେ ଦିନିକିଆ ଶୋକ ଘୋଷଣା ମଧ୍ୟ କରାଯାଇଛି। ଆଉ ନାହାନ୍ତି ଭାରତର ରତ୍ନ ତଥା ବିଶିଷ୍ଟ ଶିଳ୍ପପତି ରତନ ଟାଟା। ତାଙ୍କ ବିୟୋଗରେ ସମସ୍ତେ ଆଜି ମର୍ମାହତ। ଝାଡ଼ଖଣ୍ଡ ସରକାରଙ୍କ ପକ୍ଷରୁ ଦିନିକିଆ ଛୁଟି ଘୋଷଣା ହୋଇଛି। ସମସ୍ତ ସ୍କୁଲ କଲେଜ ବନ୍ଦ ରଖାଯାଇଛି ଝାଡ଼ଖଣ୍ଡ ସହିତ। ଏଇଥିପାଇଁ ଝାଡ଼ଖଣ୍ଡ ସରକାର ଘୋଷଣା କରିଛନ୍ତି, କାହିଁକିନା ଝାଡ଼ଖଣ୍ଡ ସହିତ ଟାଟାଙ୍କର ଥିଲା ବିଶେଷ ସମ୍ପର୍କ, କାହିଁକିନା ଜାମସେଦପୁରରୁ ଆରମ୍ଭ ହୋଇଥିଲା ଟାଟା ଗ୍ରୁପର ଯାତ୍ରା। ସେହିପରି ମୁମ୍ବାଇ ହେଉଛି ରତନ ଟାଟାଙ୍କର ହୋମ୍ ଟାଉନ୍। ତେଣୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଦିନିକିଆ ଶୋକ ଘୋଷଣା କରିଛନ୍ତି। ରତନ ଟାଟାଙ୍କର ସମ୍ମାନାର୍ଥେ ଏହି ଦୁଇ ରାଜ୍ୟ ଶୋକ ପାଳନ କରୁଛି। ମହାରାଷ୍ଟ୍ରରେ ସବୁ ସରକାରୀ କୋଠାରେ ଅର୍ଦ୍ଧ ନିର୍ମିତ ରହିବ ଜାତୀୟ ପତାକା। ସେହିପରି ଆଉ କୌଣସି ସାଂସ୍କୃତିକ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ ହେବ ନାହିଁ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ରତନ ଟାଟାଙ୍କର ଅନ୍ତିମ ସଂସ୍କାର କରିବାକୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଘୋଷଣା କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଏକନାଥ ସିନ୍ଦେ ଟ୍ୱିଟ୍ କରିଥିଲେ କି ଅମୂଲ୍ୟ ରତ୍ନ ଆଉ ନାହିଁ, ଭାରତର କୋହିନୂର ଆଉ ନାହାନ୍ତି, ସେ ଆମଠାରୁ ଅଲଗା ହୋଇଯାଇଛନ୍ତି। ରତନ ଟାଟା ଆମ ଗହଣରେ ନାହାନ୍ତି, ଆମ ମହାରାଷ୍ଟ୍ରର, ଭାରତର ସେ ଗର୍ବ ଥିଲେ। ତାଙ୍କୁ ଦେଖି ଲୋକଙ୍କ ଭିତରେ ଗୋଟେ ଶକ୍ତି, ପ୍ରେରଣା ମଧ୍ୟ ଆସୁଥିଲା ବୋଲି ଏକନାଥ ସିନ୍ଦେ ମଧ୍ୟ କହିଛନ୍ତି। ସେ ଲକ୍ଷ ଲକ୍ଷ ଲୋକଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ସାହାଯ୍ୟ କରିଛନ୍ତି। ମୁଁ ମହାରାଷ୍ଟ୍ର ସରକାର ଏବଂ ଜନତାଙ୍କ ତରଫରୁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେହିପରି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ରତନ ଟାଟା ଦେଶର ଅମୂଲ୍ୟ ରତ୍ନ ବୋଲି ସେ କହିଛନ୍ତି। ତ ସେ ଶିଳ୍ପ ତଥା ସମାଜସେବା ତଥା ପରୋପକାର କ୍ଷେତ୍ରରେ ଦେଶ ତଥା ବିଶ୍ୱରେ ଏକ ଅବିସ୍ମରଣୀୟ ଛାପ ଛାଡ଼ି ଯାଇଛନ୍ତି, ଯାହାକୁ କେବେ ବି କେହି ବି ଭୁଲି ପାରିବେ ନାହିଁ। ସେ ଜଣେ ପ୍ରକୃତ ରାଷ୍ଟ୍ରବାଦୀ ଥିଲେ। ତାଙ୍କ ଜୀବନରେ ସଫଳତାରେ ପରିପୂର୍ଣ୍ଣ ଥିଲା। ରତନ ଟାଟା ପ୍ରତ୍ୟେକ ଦେଶବାସୀଙ୍କ ହୃଦୟରେ ରାଜ କରୁଥିଲେ। ତାଙ୍କର ଦେହାନ୍ତ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ହେମନ୍ତ ସୋରେନ ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଆପଣ ଦେଖିପାରୁଛନ୍ତି ମୁମ୍ବାଇରୁ ଯେତେବେଳେ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ, ରାଜନେତାଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ, ବିଜନେସ୍ ଟାଇକୁନ୍ ସମସ୍ତେ ଶେଷ ଦର୍ଶନ କରୁଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, କାହିଁକିନା 4ଟା ପର୍ଯ୍ୟନ୍ତ ଶେଷ ଦର୍ଶନ କରାଯିବାର ଯେଉଁ କାର୍ଯ୍ୟସୂଚୀ ମଧ୍ୟ ରହିଛି। ରତନ ଟାଟାଙ୍କର ଅବଦାନ ତ ଆଜି ତାକୁ ସାରା ଦେଶ ମନେ ପକାଉଛି। ଯେତେବେଳେ ମାତ୍ର 21 ବର୍ଷ ହୋଇଥିଲା ସେ ଟାଟା ଗ୍ରୁପ।